ମରଣ ଯନ୍ତା ପାଲଟିଛି ରାୟଗଡ଼ା ଫ୍ଲାଏ ଓଭର ବ୍ରିଜ। ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଫ୍ଲାଏ ଓଭର ବ୍ରିଜଟି ଶୋଚନୀୟ ଅବସ୍ଥାରେ। ସ୍ଥାୟୀ ସମାଧାନ ନିମନ୍ତେ ଦାବି ଜଣାଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ବିସ୍ତୃତ ଖବରରୁ ପ୍ରକାଶ ଯେ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହର ମଧ୍ୟ ଦେଇଯାଇଛି। ରାୟଗଡ଼ା ସହରର ମଧ୍ୟ ଭାଗରେ ରେଳ ଲାଇନ୍ ଯାଇଥିବା ହେତୁ ଏହା ଉପରେ ଦେଇ ଯାତାୟାତ କରିବା ନିମନ୍ତେ ଏକ ଫ୍ଲାଏ ଓଭର ବ୍ରିଜ୍ର ନିର୍ମାଣ କରାଯାଇଥିଲା। ଏହି ଫ୍ଲାଏ ଓଭର ବ୍ରିଜ୍ଟି ରାୟଗଡ଼ା ସହରର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ସହ ଏହା ମଧ୍ୟ ଦେଇ 326 ନମ୍ବର ଜାତୀୟ ରାଜପଥର ନିର୍ମାଣ ହୋଇଥିଲା, ଯାହାଫଳରେ ଏହି ରାସ୍ତା ଦେଇ ଦିନ ତମାମ ଶହ ଶହ ଭାରୀ ଯାନ ଯାତାୟାତ କରିବା ଫଳରେ ଓ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହି ଫ୍ଲାଏ ଓଭର ବ୍ରିଜ୍ଟି ଶୋଚନୀୟ ଅବସ୍ଥାରେ ଗତି କରୁଛି। ଏହି ଫ୍ଲାଏ ଓଭର ବ୍ରିଜ୍ଟିରେ ବହୁ ସ୍ଥାନରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଥିବା ଯୋଗୁଁ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହୋଇଥିବା ନଜର ରହିଛି। ଏହି ଫ୍ଲାଏ ଓଭର ବ୍ରିଜ୍ର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହି ଫ୍ଲାଏ ଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ଗତ ବର୍ଷ ତା 19/9/2021 ତାରିଖରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବା ସହ ଏକ ସ୍ମାରକ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଏହା ସହ ଜାତୀୟ ରାଜପଥ ଅଧିକାରୀଙ୍କୁ ଭେଟି ଏହାର ସମାଧାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାନଯିବା ଏକ ଦୁଃଖର ବିଷୟ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ାଙ୍ଗଙ୍କ ନେତୃତ୍ୱରେ ଏହି ଫ୍ଲାଏ ଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତାହେଲେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଫ୍ଲାଏ ଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ଜାତୀୟ ରାଜପଥ ଅବରୋଧ କରିବା ସହ ଧାରଣାରେ ବସିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ଶ୍ରୀ ନନ୍ଦକିଶୋର ଚୌଧୁରୀ, ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ, ବାଳକୃଷ୍ଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ନା, ନନ୍ଦକିଶୋର ଚୌଧୁରୀ।
ସାର୍, କହିବେ ଆଜି ଯେଉଁ ମେମୋରାଣ୍ଡମ୍ ଦେଲେ, କେଉଁ ବିଷୟ ବସ୍ତୁ ଉପରେ, କ'ଣ ସବୁ ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ କହିଲେ?
ଆମେ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ, ମୁଁ ଉପଦେଷ୍ଟା ଅଛି, ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାୟଗଡ଼ା ସହରରେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହାକୁ ମରାମତି କରିବା ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ତତ୍ସହିତ ମାଝୀଗୌରୀ ମନ୍ଦିର ପାଖରେ ଯେଉଁ ବ୍ରିଜ୍ଟା ଅଛି, ସେଇଟା ବି ବିପଦ ସଂକୁଳ ଅବସ୍ଥାରେ ଅଛି। ବଡ଼ ବଡ଼ ଗାତ ହେଇକିରି ଅବସ୍ଥା ସାଂଘାତିକ ହେଇକିରି ଅଛି। ବିଭିନ୍ନ ସମୟରେ ବାଇକ୍ ବାଲାମାନେ ଏବଂ ଛୋଟ ଛୋଟ ସାଇକେଲରେ ଯାଉଥିବା ଲୋକମାନେ ଇଭେନ୍ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଜେକେପୁରର ଦୁଇ ପଟ ମଧ୍ୟ ଯେଉଁ ଦୁଇଟା ବ୍ରିଜ୍ ଅଛି, ସେଇଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ମଧ୍ୟ ଜଲ୍ଦି ଅତି ଶୀଘ୍ର ମରାମତି କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମ ସଂଘ ତରଫରୁ ଆମେ ଆଜି ଜଣେଇଲୁ।
କୌଣସି ଆଗକୁ ଯଦି ଡେଭଲପମେଣ୍ଟ କାମ ନ ହେବ, କ'ଣ ସବୁ ଆପଣ ଷ୍ଟେପ୍ସ ନେବେ?
ଆମେ ତ ଆଜି ଜଣେଇଛୁ କଲେକ୍ଟର ମହାଶୟଙ୍କୁ, ଅତି କମରେ 15 ଦିନ ଭିତରେ ଯଦି ଏ କାର୍ଯ୍ୟ ଅତି ଶୀଘ୍ର ଶେଷ ନ କରିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏକ ବିରାଟ ଆନ୍ଦୋଳନ କରିବୁ।
ହେଲା ନା ସେତିକି।